ଶ୍ରୀରାମ ମହାନବମୀରେ ଆଜି ପବିତ୍ର କଳସ ଶୋଭାଯାତ୍ରା, ୟାକୁ ଦିବ୍ୟ ଭବ୍ୟ କରିବାରେ ଭଦ୍ରକବାସୀ ଉଣା କରିନାହାନ୍ତି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଅଂଶଗ୍ରହଣ କରିଛନ୍ତି। ଇଏ ପବିତ୍ର ଶୋଭାଯାତ୍ରାରେ ମା ମାନେ ଶ୍ରୀରାମକୁ ପ୍ରାର୍ଥନା କରି ଇଏ ସମାଜ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଜି ପ୍ରତ୍ୟେକ ମା ମାନଙ୍କ ଉତ୍ସାହ ଦେଖିକି ଖୁସି ଲାଗୁଛି ଯେ ବର୍ଷା ସତ୍ତ୍ୱେ ବହୁତ ଦୂର ସାଳନ୍ଦୀ ନଦୀକୁ ଆସି କଳସ ବୁଡ଼େଇ ଯେମିତି ଯାଇଛନ୍ତି। ନିଶ୍ଚିତ ଭାବରେ ଭଦ୍ରକବାସୀଙ୍କ ହୃଦୟରେ ଶ୍ରୀରାମ ଅଛନ୍ତି। ଶ୍ରୀରାମଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ବର୍ଷକୁ ବର୍ଷ ଯେଉଁଭଳି ଭାବେ ଐତିହାସିକ ଶ୍ରୀରାମ ନବମୀ ପାଳନ କରାଯାଉଛି, ଇଏ ସାରା ଭାରତ ବର୍ଷରେ ଭଦ୍ରକରେ ନୂତନ ପରିଚୟ ସୃଷ୍ଟି କରୁଛି।
ନମସ୍କାର, ମୁଁ ହିମାଦ୍ରି ଦାସ ଆଉ ଭଦ୍ରକରେ ମୁଁ ଜନ୍ମଗ୍ରହଣ କରିଛି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ମାଟିର ଝିଅ। ଆଉ ଆପଣମାନେ ଜାଣିଥିବେ, ଏଇ ରାମନବମୀ ହେଉଛି ଭଦ୍ରକର ନୁହଁ, ଭାରତ ବର୍ଷର ନୁହଁ, ସାରା ବିଶ୍ୱର ଗୋଟେ ବହୁତ ବଡ଼ ପର୍ବ ରାମନବମୀ। ଆମ ପାଇଁ ଗର୍ବ ଆଉ ଗୌରବ। ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନେ କଳସ ଶୋଭାଯାତ୍ରା ପାଇଁ ଆଗ୍ରହ ସହିତ, ଉତ୍ସୁକର ସହିତ ଆସିଛନ୍ତି। ଆଉ ମୁଁ ଏତେ ଏକ୍ସାଇଟେଡ୍ ଅଛି, କିଛି କହି ବି ପାରୁନି। ବହୁତ ମାତ୍ରାରେ ଖୁସି ଲାଗୁଛି। ପରମ୍ପରା ଯେ ଏଠି ପୂଜା ମହାଯଜ୍ଞ ଆମର ହେଉଛି ଗାନ୍ଧୀ ପଡ଼ିଆରେ, ତ ସେଠି କଳସ ନେଇକି ଭଗବାନଙ୍କୁ ଅର୍ପଣ କରାଯାଏ। ସେଟା ତ ସିକ୍ରେଟ ରହିବ, ଠାକୁର ଭକ୍ତଙ୍କର ସେଟା।